କଳାହାଣ୍ଡି ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ଘଟଣାରେ ତନାଘନା। ଡ୍ୟୁଟିରେ ଅବହେଳା ପାଇଁ 3 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ସୀମା ସିଲ୍ କରି ଗୋବିନ୍ଦଙ୍କ ତଲାସିରେ ଲାଗି ପଡ଼ିଛନ୍ତି ଦୁଇ ଜିଲ୍ଲାର ପୋଲିସ। ସେପଟେ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ଏଯାଏଁ ପତ୍ତା ମିଳୁନାହିଁ। ମମିତାଙ୍କ ନିଖୋଜ ପଛରେ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ଘରୋଇ ସ୍କୁଲ ମାଲିକଙ୍କ କେଳେଙ୍କାରୀ ମୁଣ୍ଡାଇଲେ ସ୍କୁଲ ଅଧ୍ୟକ୍ଷାଙ୍କ ରହସ୍ୟଜନକ ଅନ୍ତର୍ଦ୍ଧାନର ଆରୋପ। ଏତିକି ନୁହେଁ, ସାମ୍ନାକୁ ଆସିଛି ସ୍କୁଲ ମାଲିକଙ୍କ ଆହୁରି ସାଂଘାତିକ କାରନାମା। ଅଧ୍ୟକ୍ଷାଙ୍କ ନିଖୋଜ ମାମଲାରେ ପୋଲିସ ହେଫାଜତକୁ ଆସିଥିଲେ, ହେଲେ ମୌକା ଦେଖି ମାରିଲେ ଛୁ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କ ଗୋଲକ ଧନ୍ଦାକୁ ନେଇ ଉଭୟ କଳାହାଣ୍ଡି ଓ ବଲାଙ୍ଗୀର ପୋଲିସର ବୁଦ୍ଧିଗୁଣ। ରବିବାର ବିଳମ୍ବିତ ରାତିରେ ବଲାଙ୍ଗୀର ପୋଲିସ ବାରାକରୁ ଫେରାର ହୋଇଯାଇଛନ୍ତି ଗୋବିନ୍ଦ ସାହୁ। ଦୁଇ ଜିଲ୍ଲାର ସୀମା ସିଲ୍ କରି ଗୋବିନ୍ଦଙ୍କ ତଲାସିରେ ଲାଗି ପଡ଼ିଛନ୍ତି ପୋଲିସ ଟିମ୍। ହେଲେ ଗୋବିନ୍ଦଙ୍କର ପତ୍ତା ମିଳୁନାହିଁ। ସେପଟେ ଗୋବିନ୍ଦଙ୍କ ଫେରାର ଘଟଣାରେ ତ୍ୱରିତ ଆକ୍ସନ ନେଇଛନ୍ତି ବଲାଙ୍ଗୀର ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ 3 ଜଣ ପୋଲିସ କର୍ମଚାରୀଙ୍କୁ କରିଛନ୍ତି ସସ୍ପେଣ୍ଡ। ନିଲମ୍ବିତ 3 ଜଣ କନେଷ୍ଟବଳ ହେଲେ ରାକେଶ ବିଶ୍ୱାଳ, ଦୟା ଜାନି ଓ ରବୀନ୍ଦ୍ର ଝିଲେନି। ଏସ୍ପି ନୀତିନ କୁଶଲକର କହିଛନ୍ତି, ଘଟଣାକୁ ଅତି ଗୁରୁତ୍ୱର ସହ ନିଆଯାଇଛି। ଗୋବିନ୍ଦଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ କରାଯାଇଛି ନାକାବନ୍ଦୀ।
ଆମେ ଏତିକି କହିବ କି ତିନିଟା ଲୋକଙ୍କୁ ଆମେ ସସ୍ପେଣ୍ଡ କରିଛୁ and we are taking this matter very seriously. ଆମେ ତାଙ୍କୁ ଖୋଜିବା ପାଇଁ ବି 3-4ଟା ଟିମ୍ କରିଛୁ और ବର୍ତ୍ତମାନ କାର୍ଯ୍ୟ ଚାଲିଛି।
କଳାହାଣ୍ଡିର ଗୋବିନ୍ଦ ସାହୁ ମହାଲିଙ୍ଗରେ ପ୍ରତିଷ୍ଠା କରିଥିଲେ ସନସାଇନ୍ ପବ୍ଲିକ ସ୍କୁଲ, ଯେଉଁ ସ୍କୁଲର ଅଧ୍ୟକ୍ଷା ଦାୟିତ୍ୱରେ ଥିଲେ ବଲାଙ୍ଗୀର ଝର୍ଣ୍ଣି ଗାଁର ମମିତା ବେହେରା। ଗତ 12 ତାରିଖରେ ହଠାତ୍ ମମିତା ନିଖୋଜ ହୋଇଗଲେ। ଟିଟଲାଗଡ଼ ଥାନାରେ ଏତଲା ଦେଲେ ପରିବାର। ଏଯାଏଁ ମମିତାଙ୍କର ପତ୍ତା ପାଇନାହିଁ ପୋଲିସ। ଗତକାଲି ମହାଲିଙ୍ଗ ଅଞ୍ଚଳରୁ ଗୋବିନ୍ଦଙ୍କୁ ତାଙ୍କ କାର ସହ ନେଇ ଆସିଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ରଖାଯାଇଥିଲା ବଲାଙ୍ଗୀର ଜିଲ୍ଲା ପୋଲିସ ବାରାକରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କଡ଼ା ସୁରକ୍ଷା ବଳୟରେ ଥିବା ବାରାକରୁ ବିଳମ୍ବିତ ରାତିରେ ଚମ୍ପଟ ମାରିଛନ୍ତି ଗୋବିନ୍ଦ। ସେପଟେ ରବିବାର ଟିଟଲାଗଡ଼ ଥାନାକୁ ଡକାଇ ମମିତାଙ୍କ ପରିବାରକୁ ଏସ୍ଡିପିଓ ଆଶ୍ୱାସନା ଦେଇଥିଲେ ଯେ ମମିତା ସୁରକ୍ଷିତ ଅଛନ୍ତି, ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଏଥିସହ ପରିବାରକୁ ମମିତା ଓ ଗୋବିନ୍ଦ ସାହୁ ଏକାଠି ଥିବା ଏକ ଭିଡିଓ ଦେଖାଇଥିଲେ। ମମିତାଙ୍କ ଭାଇ କହିଛନ୍ତି, ଭଉଣୀକୁ ହତ୍ୟା କରାଯାଇ ଘଟଣାକୁ ଭିନ୍ନ ରୂପ ଦିଆଯାଉଛି। ପୋଲିସ ଉପରୁ ଆସ୍ଥା ତୁଟି ଯାଇଥିବା କ୍ଷୋଭର ସହ କହିଛନ୍ତି ମମିତାଙ୍କ ମା।
ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁନ୍ ସେ ତାକେ ଭୁର୍ତି ସୁର୍ତି କରି ସେ ଆର୍ ନିଖୋଜ କରିଦେଇଛି। ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛି। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛ। ଇଛନ୍ ମୋର୍ ଝିଅ ଦରକାର, ମୋକେ କିଛି ଦରକାର ନାହିଁ।
ଫୋନ୍ ଲଗେଇଥିଲେ, କଥା ହେଇଥିଲା ସେ 8 ତାରିଖ, 9 ତାରିଖ ଫୋନ୍ ସୁଇଚ୍ ଅଫ୍ ଥିଲା। ତାର ମାନେ 10 ତାରିଖ ଆମେ ଯେତେବେଳେ ତାର କଲେଜକେ ଗନୁ, ପଚରାନୁ, ଗୋଟେ ଦୁଇ ଦିନ ଆମେ ବୁଝନୁ, ତାପରେ ଏଫଆଇଆର୍ ଦେନୁ। ମାନେ ପହିଲା ଜାନବାର୍ ଲାଗି ଚାହୁଁଥିଲୁ କି କାଣା ହେଇଛେ କି କେନ ଯାଇଛେ କି କାଣା। ତାପରେ ଯେତେବେଳେ ଆମେ ଜାଣିନୁ କି ମାନେ ସେଟା କିଡ଼ନାପ୍ କରାହେଇଛେ, ସେତେବେଳେ ଆମେ ଏଫଆଇଆର୍ ଦେନୁ।
ଏ ଘଟଣାକୁ ନେଇ ଜିଲ୍ଲାରେ ରାଜନୈତିକ ବାତାବରଣ ବି ସରଗରମ ହେବାରେ ଲାଗିଛି। ପୋଲିସ ଚାପରେ ଆସି ଘଟଣାକୁ ଭିନ୍ନ ମୋଡ଼ ଦେଉଥିବା ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ମଣ୍ଡଳ ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସ୍କୁଲରେ ସେକ୍ସ ସ୍କାଣ୍ଡାଲ ଚାଲୁଥିବାରୁ ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ସାଲୁଜା ଦାବି କରିଛନ୍ତି। ଅଧ୍ୟକ୍ଷାଙ୍କୁ ଅପହରଣ ଅଭିଯୋଗ ଆସିବା ପରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଗିରଫ କରି ଫେରାର କରାଇ ଦିଆଯାଇଛି। ଅଭିଯୁକ୍ତଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତ ବାଟବଣା ହେଉଛି। ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସାଲୁଜା ଦାବି କରିଛନ୍ତି। ସେପଟେ ପ୍ରେସମିଟ୍ କରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି, ଫେରାର ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସୁସମ୍ପର୍କ ରହିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ସହିତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ବସନ୍ତ। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ପୁରା ଆଇନ ବ୍ୟବସ୍ଥା ଉପରେ ଭରସା ଅଛି, ଆଇନ ତା ବାଟରେ ଯିବ। ଯିଏ ଦୋଷୀ ହୋଇଥାନ୍ତୁ ନା କାହିଁକି ସେ କଠୋର ଭାବରେ ଦଣ୍ଡିତ ହେବେ। ଏହି ଘଟଣାରେ ବିଜେଡି ପକ୍ଷରୁ ଏକ ପ୍ରେସ୍ ଇସ୍ତେହାର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଘଟଣାରେ ପୋଲିସ ତଦନ୍ତ ଜାରି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିରୋଧୀ ଶସ୍ତା ରାଜନୀତି କରୁଛନ୍ତି।
ବାଟ ବଣା ହେବାକୁ ଯାଉଛି, ହେଇଗଲାଣି। କାହିଁକି କାଲି ମେନ୍ ଆକ୍ୟୁଜକୁ, ଗୋବିନ୍ଦ ସାହୁ ମେନ୍ ଆକ୍ୟୁଜକୁ ପୁଲିସ କଷ୍ଟଡିରୁ 4 ଦିନ 13 ତାରିଖ ଆରେଷ୍ଟ କଲା ପରେ 17 ତାରିଖକୁ ସେ ଛାଡ଼ି ଦେଇଛନ୍ତି। କାହାର ଇଙ୍ଗିତରେ? ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଇଙ୍ଗିତରେ। ଏହାର ବିଚାର ବିଭାଗୀୟ ତଦନ୍ତ ବା ସିବିଆଇ ତଦନ୍ତ କରାଯାଉ ତାହେଲେ, ଏବଂ ମାନ୍ୟବର ମନ୍ତ୍ରୀ ଇମିଡ଼ିଏଟଲି ତତ୍କାଳ ଇସ୍ତଫା ଦିଅନ୍ତୁ। ମାନ୍ୟବର ମନ୍ତ୍ରୀ ହୋମ୍ ମିନିଷ୍ଟର ରହିଲେ ନିଶ୍ଚିତ ଭାବରେ ତଦନ୍ତରେ ବାଧା ହେବ।
ମନ୍ତ୍ରୀଙ୍କର ନାଁ ଯେତେବେଳେ ଏଇ ଘଟଣା ଭିତରେ ଘନିଷ୍ଠ ସମ୍ପର୍କ ଥିବାର ଚର୍ଚ୍ଚା ଆଲୋଚନା ହେଉଛି, ତେଣୁ ତୁରନ୍ତ ଏହାର ତଥ୍ୟ ପ୍ରମାଣ ନଷ୍ଟ ନ କରାଯାଉ ଆଉ ସେଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନ ରହୁ। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ଆଇନ ତାର କାମ କରିବ, ପୋଲିସ ପ୍ରଶାସନ ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ଯିଏ ବି ଦୋଷୀ ସେ ଦଣ୍ଡିତ ହେବ ଆଇନ ହେଲା, ଯିଏ ବି ଦୋଷୀ ସେ ଦଣ୍ଡିତ ହେବ ଆଇନ ବିଧିବିଧାନ ଭିତରେ।
ଇଏ ତଦନ୍ତ ବାଟ।